ମକର ରାଶି ହେଉଛି କାଳପୁରୁଷର ଦଶମ ରାଶି, 10th ରାଶି ହେଉଛି ମକର। ଏବଂ ମକର ରାଶିରେ ଆପଣମାନେ ଦେଖିପାରିବେ, ରାଶିରେ ବର୍ଷ କୁଣ୍ଡଳୀରେ ଚନ୍ଦ୍ରମା ରହୁଛନ୍ତି। ବର୍ଷ ଆରମ୍ଭରୁ ରାଶିରେ ଚନ୍ଦ୍ରମା, ରାଶିରେ ମକର ରାଶିରେ ଚନ୍ଦ୍ରମା। ଦ୍ୱିତୀୟ ସ୍ଥାନରେ ବର୍ଷ ଆରମ୍ଭରୁ ଶୁକ୍ର ଏବଂ ଶନି, ଯାହାକି ଆପଣଙ୍କର ଜାତକରେ ମାଲବ୍ୟ ଯୋଗ ସୃଷ୍ଟି କରିଛନ୍ତି ମକର ରାଶି ପାଇଁ। ଏବଂ ତୃତୀୟ ଭାବରେ ରହିଛନ୍ତି ରାହୁ। ଏବଂ ରାଶିଠାରୁ ଯଦି ଦେଖିବା, ପଞ୍ଚମ ସ୍ଥାନରେ ରହିଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ରାଶିଠାରୁ ବିଚାର କରିବା ତାହେଲେ ଭାଗ୍ୟ ସ୍ଥାନରେ ବା ନାଇନ୍ଥ ହାଉସ୍ରେ ରହିଛନ୍ତି କେତୁ। ରାଶିଠାରୁ ଯଦି ବିଚାର କରିବା, ଏକାଦଶ ସ୍ଥାନରେ ବୁଧ ଏବଂ ରାଶିଠାରୁ ବିଚାର କରିବା, ଦ୍ୱାଦଶ ଘରେ ରବି। ପ୍ରମୁଖତଃ ଯେତେବେଳେ ଆମେ ଜାତକ ବିଚାର କରୁ, ବାର୍ଷିକ ରାଶିଫଳ ବା ବର୍ଷକୁଣ୍ଡଳୀକୁ ବିଚାର କରୁ, ଚାରି ଗୋଟି ଗ୍ରହକୁ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଇଥାଉ। ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏକି ଗୋଟେ ରାଶିରେ ପାଖାପାଖି 13 ମାସ ରହିଥାନ୍ତି। ତାପରେ ଆମେ ବିଚାର କରୁ ଶନି, ଯିଏ ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ତାପରେ ଆମେ ବିଚାର କରୁ ରାହୁ ଏବଂ କେତୁ, ଯିଏକି ଗୋଟେ ରାଶିରେ ପାଖାପାଖି 18 ମାସ ରହିଥାନ୍ତି। ତେଣୁ ଏ ଆପଣଙ୍କ ରାଶିଠାରୁ ଯଦି ବିଚାର କରିବା, ତାହେଲେ ଶନି ରହିଛନ୍ତି ରାଶ୍ୟାଧିପତି, ଧନାଧିପତି, ଯୋଗକାରକ ଗ୍ରହ। ଆପଣଙ୍କର ରାଶିଠାରୁ ପଞ୍ଚମେଶ ଏବଂ କର୍ମେଶ ଶୁକ୍ର ସହିତ ଯୁକ୍ତ ହୋଇ ବର୍ଷ କୁଣ୍ଡଳରେ ଧନ ସ୍ଥାନରେ ରହିଛନ୍ତି। ତେଣୁ ସାରା ବର୍ଷ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ତାପରେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ଶନି ସାଢ଼େ ସାତି ଚାଲିଛନ୍ତି ବର୍ତ୍ତମାନ, ବିଗତ 7 ବର୍ଷ ଧରି ଆପଣ 7.5 ବର୍ଷ ପାଖାପାଖି ଆପଣ ବହୁତ ସମସ୍ୟାରେ ଘାଣ୍ଟି ହେଇଛନ୍ତି। ଏବଂ 30 ମାର୍ଚ୍ଚ 2025ରେ ଶନି ଚଳିବେ ମୀନକୁ, କୁମ୍ଭରୁ ମୀନକୁ ଚଳିବେ। ଏବଂ ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଶନି ସାଢ଼େ ସାତିର ସମ୍ପୂର୍ଣ୍ଣ ଅନ୍ତ ଘଟିବ। ଶନି ଯେଉଁ ଥାର୍ଡ଼ ରାଉଣ୍ଡରେ ଆପଣ ଚାଲିଛନ୍ତି, ଅନ୍ତିମ ଚରଣ, ଏ ଅନ୍ତିମ ଚରଣର ସମାପ୍ତି ଘଟିବ। ଶନି ସାଢ଼େ ସାତିର ଆପଣ ମୁକ୍ତି ହେବେ। ସେଇଭଳି ଭାବରେ ରାହୁ ରହିଛନ୍ତି ରାଶିର ତୃତୀୟରେ। 18 ମେକୁ ରାଶିଠାରୁ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ରାହୁ ଆସିବେ। 18 ମଇ ପରେ କୁମ୍ଭକୁ, ରାଶିଠାରୁ ଦ୍ୱିତୀୟ, ମକର ଦ୍ୱିତୀୟ ହେଉଛି କୁମ୍ଭ, କୁମ୍ଭକୁ ରାହୁ ଚଳିବେ। ଏବଂ କେତୁ ଯେଉଁ ବର୍ତ୍ତମାନ ରହିଛନ୍ତି ଭାଗ୍ୟ ସ୍ଥାନରେ, ଅଷ୍ଟମ ସ୍ଥାନକୁ, ଏଇଟ୍ ହାଉସ୍କୁ କେତୁ ଯିବେ 18 ମଇ ପରେ, 2025 ପରେ। ବୃହସ୍ପତି ଯେଉଁ ରହିଛନ୍ତି ଆପଣଙ୍କର ରାଶିଠାରୁ ପଞ୍ଚମରେ, ବୃହସ୍ପତି 15 ମଇ ପରେ, 15 ମଇ ପରେ, 15 ମେ ପରେ ଆପଣଙ୍କର ମିଥୁନକୁ ଚଳିବେ। ତେବେ ମକର ରାଶିର ଯେଉଁମାନେ ବ୍ୟକ୍ତିବିଶେଷ, ସେମାନେ ହେଉଛନ୍ତି ପରିଶ୍ରମୀ, ସ୍ପଷ୍ଟବାଦୀ, ପରୋପକାରୀ, ଶାନ୍ତ ସ୍ୱଭାବର ବା ନମ୍ର ସ୍ୱଭାବର। ଆମେ କହୁନା ଯେ ଗଣ୍ଡୁଷ ଜଳମାତ୍ରେଣ ସର୍ଫରି ଫରଫରାୟତେ। ଯେଉଁମାନେ ଦଣ୍ଡିକିରି ମାଛ ଦେଖିବେ, ଅଳ୍ପ ପାଣିରେ ସେମାନେ ଖେଳୁଥିବେ, ଫଡ଼ଫଡ଼ ହେଉଥିବେ। କିନ୍ତୁ ମକର ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଗଭୀର ଜଳର ତିମି, ଗଭୀର ଜଳର ତିମି। ଏଥିପାଇଁ ମୁଁ କହିଲି, ମକର ରାଶିର ବ୍ୟକ୍ତି ବିଶେଷ ଗୁରୁ ଗମ୍ଭୀର ସ୍ୱଭାବର, ଧୀର ସ୍ଥିର ପ୍ରକୃତିର। କଳହ ବା ଅଯଥା ନଏଜ୍, ଝଗଡ଼ାଝାଟି ଏଇ ରାଶିର ବ୍ୟକ୍ତି ବିଶେଷକୁ ପସନ୍ଦ ନୁହଁ। ମକର ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ପରିବାରରେ କିଏ ମକର ରାଶି ଥାନ୍ତି, ଦେଖିବେ ସେ ବହୁତ ସ୍ପଷ୍ଟବାଦୀ, କମିଟେଡ୍। ଯାହା କମିଟମେଣ୍ଟ କରିବେ, ଯାହା ପ୍ରତିଶ୍ରୁତି ଦେବେ, ତାକୁ ନିଶ୍ଚୟ ପାଳନ କରିବେ। ବେକ କଟିଯାଉ ପଛେ ପାଳନ କରିବେ। କାହା ପାଖରେ କେବେ ହାତ ପାତିବେ ନାହିଁ, ଯେତେ ଅସୁବିଧାରେ ପଡ଼ିଥାନ୍ତୁ ମକର ରାଶିର ବ୍ୟକ୍ତି ବିଶେଷ। ଆପଣ ତ ଦେଖିବେ, ବିଗତ ଏଇ ଯେଉଁ ଶନି ସାଢ଼େ ସାତି ପାଇଁ ମକର ରାଶିର ବ୍ୟକ୍ତି ବିଶେଷ ପାଖାପାଖି ବର୍ତ୍ତମାନ 7 ବର୍ଷ ହେଲାଣି ବହୁତ ଘାଣ୍ଟି ହେଇଛନ୍ତି। ଆପଣ ମୋ ସହିତ ଏକମତ ହେବେ, ବିଗତ ଯେଉଁ 24 ମସିହା ବାର୍ଷିକ ରାଶିଫଳରେ ମୁଁ କହିଥିଲି ଯେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଅର୍ଥହାନି ଘଟିବ, ପାରିବାରିକ ଜୀବନରେ ଅଯଥା ବାଦ ବିବାଦ ଦେଖାଦେବ, ପାରିବାରିକ ଜୀବନରେ ସନ୍ତାନକୁ ନେଇ ସମସ୍ୟା ଆସିବ, ସନ୍ତାନ ଚିନ୍ତା ଦେଖାଦେବ, କୌଣସି ଭୂମି, ଜମି, ଯାନବାହନକୁ ନେଇ ଚିନ୍ତା ରହିବ, କର୍ମକ୍ଷେତ୍ରରେ କର୍ମଚାପ ରହିବ, ବ୍ୟବସାୟୀମାନଙ୍କର ଅର୍ଥ ଫସି ରହିବ, ବ୍ୟବସାୟ ସେ ଅର୍ଥ ଫେରସ୍ତ ପାଇବେ ନାହିଁ, ଅନେକ ଅର୍ଥ ଅପବ୍ୟୟ ହେବ, କୋର୍ଟ କଚେରୀ ମାଲି ମକଦ୍ଦମା ବିବାଦ ଲାଗି ରହିବ, କିମ୍ବା କିଛି ଗୋଟେ ଭଲ ନିଷ୍ପତ୍ତି ନେବାକୁ ଯାଇକରି, କିଛି ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ କରିବାକୁ ଯାଇକରି ଆପଣ ବିଫଳ ହୋଇ ଖର୍ଚ୍ଚାନ୍ତ ହେବେ ବା ଅର୍ଥ ଲସ୍ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି 2024 ମସିହାରେ। ଏ ସମସ୍ତ କଥା ହେଉଛି 24 ମସିହାର କଥା, ଯାହାକି ଆପଣମାନଙ୍କ ସହିତ ଘଟିଛି। କର୍ମକ୍ଷେତ୍ରରେ କର୍ମହାନି, ଦୁଶ୍ଚିନ୍ତା, ମାନସିକ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ଉପର ହସ୍ତ ଆପଣଙ୍କର ତଳ ହସ୍ତ ହୋଇଯାଇଛି, ଏଭଳି ବହୁତ ସମସ୍ୟା ଦେଇ ଆପଣ ଗତି କରିଛନ୍ତି। ଏବଂ ଆପଣମାନେ ମଧ୍ୟ 2024 ମସିହା ବାର୍ଷିକ ରାଶିଫଳରେ ଯାହା କହିଥିଲି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିନାହାନ୍ତି, ଆପଣ ଦେଖିପାରିବେ। ଯାହା ଯାହା କହିଥିଲି ଆପଣଙ୍କ ସହିତ ସେୟା ଘଟିଛି। ମାତ୍ର ଇଂରାଜୀ ନବବର୍ଷ 2025 ମସିହାରେ ଆପଣଙ୍କ ସମସ୍ୟାର ଅନ୍ତ ଘଟିବ। ଅନ୍ତ ଏଥିପାଇଁ କହିଲି, ଯେଉଁ ଶନି, ଯଦ୍ୟପି ଶନି ହେଉଛନ୍ତି ରାଶିଆଧିପତି, ଆପଣଙ୍କ ରାଶି ପାଇଁ ମକର ରାଶିର ମାଲିକ ହେଉଛନ୍ତି ଶନି, କିନ୍ତୁ ଶନି ସାଢ଼େ ସାତି, ଶନି ହେଉଛନ୍ତି ନ୍ୟାୟ ପ୍ରଦାନକାରୀ ଗ୍ରହ, ଯିଏକି ନ୍ୟାୟ ବିଚାର ବେଳେ ପର ଆପଣା ଭେଦଭାବ କରନ୍ତି ନାହିଁ। ଆପଣା ଲୋକଙ୍କୁ ବା ନିଜ ଲୋକଙ୍କୁ ଅଧିକ ଦଣ୍ଡ ଦେଇଥାନ୍ତି, କାରଣ ସେ ଅଧିକ ଭଲ ପାଆନ୍ତି। ତେଣୁ ଆପଣମାନେ ବହୁତ କଷ୍ଟ ପାଇଛନ୍ତି ବିଗତ ଶନି ସାଢ଼େ ସାତି ଦ୍ୱାରା। କିନ୍ତୁ ସୁଖର ବିଷୟ ହେଉଛି, ଯେଉଁ କଥା ପ୍ରଥମରୁ କହିଲି, 30 ମାର୍ଚ୍ଚ 2025 ପରେ ଶନି ଆପଣଙ୍କ ରାଶିର ଯେଉଁ ଦ୍ୱିତୀୟରେ ଅଛନ୍ତି, ତୃତୀୟସ୍ଥ ହୋଇଯିବେ, କୁମ୍ଭରୁ ମୀନକୁ ଚଳିଯିବେ। 30 ମାର୍ଚ୍ଚ 2025 ପରେ ସମ୍ପୂର୍ଣ୍ଣ ଶନି ସାଢ଼େ ସାତିରୁ ଆପଣ ମୁକ୍ତ ହୋଇଯିବେ। ତେଣୁ ଶନି ତୃତୀୟ ସ୍ଥାନକୁ ଯିବେ, ଲଗ୍ନେଶ ବା ରାଶିର ମାଲିକ, ରାଶିର ଅଧିପତି, ସେ ତୃତୀୟ ସ୍ଥାନକୁ ଯିବେ। ତେଣୁ ଶାସ୍ତ୍ର କହେ ବିକ୍ରମାର୍କି ପ୍ରଶସ୍ତ, ବିକ୍ରମାର୍କି ପ୍ରଶସ୍ତ, ଅର୍ଥାତ୍ ଶନି ପରାକ୍ରମ ସ୍ଥାନ ବା ଥାର୍ଡ ହାଉସ୍କୁ ଆମେ ପରାକ୍ରମ ସ୍ଥାନ କହୁ ଆଷ୍ଟ୍ରୋଲୋଜିରେ। ଥାର୍ଡ ହାଉସ୍କୁ ଯେତେବେଳେ ଶନି ଯିବେ, ଆପଣଙ୍କର ପରାକ୍ରମ ବଢ଼ିବ, ପାରଦର୍ଶିତା ବଢ଼ିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ଶନି ଆପଣଙ୍କୁ ନୂଆ ନୂଆ ଅଫର ଆପଣଙ୍କୁ ପ୍ରଦାନ କରିବେ, ନୂଆ ନୂଆ ଆପଣଙ୍କୁ ଡିଲ୍ ସାଇନ୍ ହେବ, ନୂତନ ପ୍ରୋଜେକ୍ଟ ବା ନୂଆ କାମ ଆପଣଙ୍କୁ ମିଳିବ କର୍ମକ୍ଷେତ୍ରରେ, ଚାକିରି ପରିବର୍ତ୍ତନ କରିବେ, ଆର୍ଥିକ ସ୍ଥିତି ଉନ୍ନତି ରହିବ ଏବଂ ତା ସହିତ ବ୍ୟବସାୟରେ ମଧ୍ୟ ଆପଣ ବ୍ୟବସାୟ ସମ୍ପ୍ରସାରଣ ହେବ। ଡୁଆଲ ଇନକମ୍ ବା ଦୁଇଟା ସୂତ୍ରରୁ ଆପଣ ଇନକମ୍ କରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ କିଛିଟା ସାଇଟ୍, ଆପଣଙ୍କ ସାଇଟ୍ରେ କିଛି ଜବ୍ କନସଲଟାନ୍ସି, କିଛି ଇନଭେଷ୍ଟମେଣ୍ଟ କରିକି ଆପଣ ପାଇବେ ବା ଗୋଟେ ବ୍ୟବସାୟ ସହିତ ଆଉ ଗୋଟେ ବ୍ୟବସାୟ ଯୋଡ଼ିବେ। କିମ୍ବା ଯଦି ଆପଣ କର୍ମ କରୁଛନ୍ତି, ସାଇଟ୍ରେ କିଛି ସାଇଟ୍ ବିଜନେସ୍ କରିବେ, ତ ଡୁଆଲ ଇନକମ୍ ଆପଣଙ୍କୁ ମଧ୍ୟ ଦେବ। ତେଣୁ ଯଦି ଆମେ ବିଚାର କରିବା, ତାହେଲେ ଆପଣ ବହୁ ସମୟରେ ମନର କଥା, ଅନ୍ତର କଥା ଅନ୍ୟ ଆଗରେ କହିପାରନ୍ତି ନାହିଁ। ଯେଉଁମାନେ ମକର ରାଶି ସହିତ ଏକମତ ହେବେ, ଅସୁବିଧାରେ ଚଳୁଥିବେ, ସମସ୍ୟାରେ ଚଳୁଥିବେ, ନିଜ ବଡ଼ ଭାଇ ହୁଅନ୍ତୁ, ସାନ ଭଉଣୀ ହୁଅନ୍ତୁ ବା ସାନ ଭାଇ ହୁଅନ୍ତୁ, ନିଜ ଲୋକ ହୁଅନ୍ତୁ, ଏପରିକି ପିତାମାତାଙ୍କୁ ମଧ୍ୟ କେବେ ମାଗିବାକୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣ କାହାକୁ ମାଗିବାକୁ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ବହୁ ସମୟରେ ଆପଣଙ୍କ ନିଜ ଲୋକ ଅଛନ୍ତି, ହୁଏତ ସାହାଯ୍ୟ କରିପାରିବେ ଆପଣଙ୍କୁ ବା ତାଙ୍କଠାରୁ ଆପଣ ସାହାଯ୍ୟ ପାଇପାରିବେ, କିନ୍ତୁ ଆପଣ କହିବେ ନାହିଁ। ଆପଣ ଟିକେ ରିଜର୍ଭ ମାଇଣ୍ଡ, ଚୁପଚାପ ବା ମାଗିବାକୁ ସଙ୍କୋଚ ଲାଗେ, ମାଗି ହିଁ ପାରନ୍ତି ନାହିଁ, ଦାବି କରିପାରନ୍ତି ନାହିଁ। ଯଦି ଦେଖିବେ ଆପଣଙ୍କର କିଏ ପୁଅ ଝିଅ ମକର ରାଶି ବା ଆପଣ ନିଜେ ମକର ରାଶି, ଭଲରେ ଆପଣ ଭଲ ଭାବରେ ରିଲେଟ୍ କରିପାରିବେ। ଆପଣ ଅସୁବିଧାରେ ଚଳୁଥିବେ, ଦୁଃଖରେ ଚଳୁଥିବେ, କିନ୍ତୁ କାହାକୁ ମାଗିବେ ନାହିଁ। ଅନ୍ୟ ପୁଅ ଝିଅ ଡିମାଣ୍ଡ କରିବେ, କିନ୍ତୁ ମକର ରାଶିର ପୁଅ ଝିଅ ଡିମାଣ୍ଡ କରିବେ ନାହିଁ, କାହାକୁ ଦାବି କରି ମାଗିପାରିବେନି, ଦେଲେ ଦେଲେ, ନହେଲେ ନାହିଁ, ଏଭଳିଆ ଜିନିଷ। ବେଳେବେଳେ ମନର କଥା ମନେ ରଖି ଆପଣ କଷ୍ଟ ପାଇଥାନ୍ତି। କାଳେ କିଏ ଭାବିଦେବ, ଖରାପ ଭାବିବ ଆପଣଙ୍କ କଥା ଶୁଣିକିରି, ଆପଣ ସଙ୍କୋଚ କରନ୍ତି ଏବଂ ନିଜର କଥାକୁ ମନ ଭିତରେ ରଖି ଆପଣ କଷ୍ଟ ପାଇଥାନ୍ତି। ତେବେ ଆମେ ବିଚାର କରିବା ସର୍ବପ୍ରଥମେ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି କ'ଣ ପ୍ରମୁଖ ସଫଳତା ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିବିଶେଷ ବଡ଼ ଡିସିସନ୍ ଏ ବର୍ଷ ନେବେ। ଗୋଟେ ବହୁତ ବଡ଼ ଡିସିସନ୍ ଆପଣ ନେବେ, ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିକୁ ଆପଣ ଜି ଜାନ ଲଗେଇକି ପ୍ରାଣପଣେ ଆପଣ ତାକୁ ସଫଳ ରୂପାୟିତ କରିବେ। ବଡ଼ କଥା ହେଉଛି ଡିସିସନ୍ ନେବାଟା ବଡ଼ କଥା ନୁହଁ, ପ୍ଲାନିଂ କରିବାଟା ବଡ଼ କଥା ନୁହଁ, ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବାଟା ଇଏ ହେଉଛି ବଡ଼ କଥା। ଗୋଟେ ବଡ଼ ନିର୍ଣ୍ଣୟ ନେବେ, ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିକୁ ଆପଣ ଏକ୍ଜିକ୍ୟୁଟ୍ କରିପାରିବେ ବା ତାକୁ ସଫଳ ରୂପାୟିତ କରିପାରିବେ। ଏଇଟା ନିଶ୍ଚୟ ଘଟିବ ଆପଣଙ୍କ ସହିତ। ଦେଖିବେ, ଯାହା ଭାବୁଛନ୍ତି, ଯାହା ମନରେ ଅଛି, ତାକୁ ଏ ବର୍ଷ ପୂର୍ଣ୍ଣ କରିପାରିବେ, ପରିପୂର୍ଣ୍ଣତା ଆଣିପାରିବେ। ନୂଆ କାମ ଷ୍ଟାର୍ଟ କରିବେ, କିଛି ନୂତନ ପ୍ରୋଜେକ୍ଟ ଆପଣ ନେବେ ଏବଂ ସେଥିରେ ଆପଣ ସଫଳତା ପ୍ରାପ୍ତି କରିବେ। ଯଦି ଆମେ ପ୍ରଥମେ ବିଚାର କରିବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ, ଶାରୀରିକ ସ୍ଥିତି କିପରି ରହିବ? ଶାସ୍ତ୍ରରେ କୁହାଯାଏ, ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ହେଉଛି ମୁଖ୍ୟ, ବାକି ଅନ୍ୟାନ୍ୟ କଥା ପଛ। ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ଯଦି ଦେଖିବା, ଯେହେତୁ ବର୍ଷ ଆରମ୍ଭରେ ମୁଁ କହିଲି ଚନ୍ଦ୍ରମା ଲଗ୍ନରେ ବା ରାଶିରେ ଆପଣଙ୍କ ରହିବେ, ଚନ୍ଦ୍ରମା ରାଶିରେ ଥିବା ହେତୁ ବର୍ଷ ଆରମ୍ଭରୁ ସ୍ୱାସ୍ଥ୍ୟ ମଧ୍ୟମ ରହିବ ବା ସ୍ୱାସ୍ଥ୍ୟ ହେତୁ କିଛିଟା ସମସ୍ୟା ଦେଖାଦେବ, କାରଣ ଚନ୍ଦ୍ରମା ରାଶିରେ ଦୁର୍ବଳ ଅଛନ୍ତି, ଶତ୍ରୁ ରାଶିରେ ରହିଛନ୍ତି। ଆପଣଙ୍କ ରାଶିରେ ଚନ୍ଦ୍ରମା ବର୍ଷ କୁଣ୍ଡଳୀରେ ବର୍ଷ ଆରମ୍ଭରୁ ଅଛନ୍ତି ଏବଂ ତା ସହିତ ଦ୍ୱିତୀୟ ସ୍ଥାନକୁ, ଆପଣଙ୍କର ମୁଖ ସ୍ଥାନକୁ ରାହୁ ଚଳିବେ ବା କୁମ୍ଭକୁ ଆସିବେ 18 ମଇ ପରେ। ତେଣୁ ସ୍ୱାସ୍ଥ୍ୟ ବାଧା ଟିକେ ଆପଣଙ୍କୁ ଦେଖାଦେବ। ବିଶେଷ କରି ଯଦି ମୁଁ କହିବି, ତାହେଲେ ଆପଣ ଟିପି ରଖନ୍ତୁ, ବର୍ଷର ଆରମ୍ଭ ଜାନୁଆରୀ ଫେବୃଆରୀ ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହିବ ମକର ରାଶି ବ୍ୟକ୍ତିଙ୍କର ଏବଂ ତାପରେ ନେକ୍ସଟ ସେପ୍ଟେମ୍ବରରୁ ଡିସେମ୍ବର, ଅର୍ଥାତ୍ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 4 ମାସ ହେଲ୍ଥ ଟିକେ ଆପଣଙ୍କ ସମସ୍ୟା ରହିବ। ବେଶୀ ସମସ୍ୟା ରହିବ ଫେବୃଆରୀ, ଦେନ୍ ଆପଣଙ୍କର ସେପ୍ଟେମ୍ବର, ଦେନ୍ ଡିସେମ୍ବର। ଏ 3 ମାସ ନିଶ୍ଚୟ ସବୁ ମକର ରାଶିର ବ୍ୟକ୍ତିଙ୍କର ପ୍ରାୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଯୋଗ, ପ୍ରାଣାୟାମ, ୟଙ୍ଗ ପିଲାମାନେ ଜିମ୍, ମର୍ଣ୍ଣିଂ ୱାକ୍, ଚଲାବୁଲା କରିବା, ୟାକୁ ନିଶ୍ଚୟ କରିବା ଦରକାର। ଠିକ୍ ସମୟରେ ଖାଇବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ସ୍ୱାସ୍ଥ୍ୟ ହେତୁକ ବିଶେଷ କରି ENT ସମସ୍ୟା, ENT ମାନେ ଆପଣଙ୍କର ଇୟର, ନୋଜ୍, ଆପଣ ଟଙ୍ଗ ବା ଥ୍ରୋଟ୍ ଆମେ କହିବା, ଏଗୁଡ଼ିକ ଇନଫେକ୍ସନ୍ ହେବା, କାନରେ କୌଣସି ଇନଫେକ୍ସନ୍ ହେବା, ନାକରେ ଇନଫେକ୍ସନ୍ ହେବା ବା ବାରମ୍ବାର ଥଣ୍ଡା ରହିବା, ସର୍ଦ୍ଦି ରହିବା, ଥ୍ରୋଟ୍ ଇନଫେକ୍ସନ୍ ହେବା, ଛୋଟ ପିଲାଙ୍କର ଟନସିଲାଇଟ୍ ପ୍ରୋବ୍ଲେମ୍ ରହିବା, ଯଦି ମକର ରାଶି ଏ ହେତୁକ ସ୍ୱାସ୍ଥ୍ୟ ହେତୁକ ବାଧା ଟିକେ ରହିବ, ଜଗି ରଖି ଚଳିବେ। ତା ସହିତ ହାଡ଼ଗତ ସମସ୍ୟା, ଅସ୍ଥିଗତ ସମସ୍ୟା, ଅର୍ଥାତ୍ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ତଳପାଦରେ ଯନ୍ତ୍ରଣା, କାନ୍ଧ, ବ୍ୟାକବୋନ୍ ପେନ୍, ଆପଣଙ୍କର ଅସ୍ଥିଗତ ସମସ୍ୟା ବା ହାଡ଼ଗତ ସମସ୍ୟା ଦେଖାଦେବ। ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବ ବା ସାଇନସାଇଟ୍ ଥିବା ବ୍ୟକ୍ତି ବିଶେଷଙ୍କର, ଯେଉଁମାନଙ୍କ ମକର ରାଶି, ସାଇନସାଇଟ୍ ପ୍ରୋବ୍ଲେମ୍ ପ୍ରାୟ ସମୟରେ ଦେଖାଦେବ। ତେଣୁ ଜଗି ରଖି ଆପଣ ଚଳିବା ଆବଶ୍ୟକ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି ଶ୍ୱାସ ଅଛି ବା ଥ୍ରୋଟ୍ ଇନଫେକ୍ସନ୍ ଅଛି, ଲଙ୍ଗସ୍ ଇନଫେକ୍ସନ୍ ଅଛି, ତାହେଲେ ଆପଣ ନିଶ୍ଚୟ ମଝିରେ ମଝିରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଡକ୍ଟରଙ୍କ ପାଖକୁ ଯାଇ ତାଙ୍କ ପ୍ରେସକ୍ରିପସନ୍ ଆଣି ମେଡ଼ିସିନ ଖାଇବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ବଡ଼ କଥା ହେଉଛି, ନୂତନ ନିଷ୍ପତ୍ତି ଦୃଷ୍ଟିରୁ ବର୍ଷଟି ଭଲ ରହିବ। ତେଣୁ ହେଲ୍ଥ ପାଇଁ ମଧ୍ୟ ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ, ହେଲ୍ଥ ପାଇଁ ଯତ୍ନବାନ ହୁଅନ୍ତୁ, ସବୁବେଳେ ପ୍ରି ଟେଷ୍ଟ କରନ୍ତୁ, ମାନେ ବିମାର ଆସିବା ପୂର୍ବରୁ ଟେଷ୍ଟ କରନ୍ତୁ ଏବଂ ତାର ସମାଧାନ କେମିତି ହେବ ସେଥିପାଇଁ ଚିନ୍ତା କରନ୍ତୁ। ଏବେ ଆମେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବା ଆପଣଙ୍କର ମକର ରାଶିର ବ୍ୟକ୍ତିବିଶେଷଙ୍କର ଧନର ସ୍ଥିତି କିପରି ରହିବ, ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି କିପରି ଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତିକୁ ଯଦି ଦେଖିବା, ବର୍ଷ କୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ବର୍ଷ ଆରମ୍ଭରୁ ଶୁକ୍ର ଏବଂ ଶନିଙ୍କର ସଂଯୋଗ ହୋଇଛି, ଯାହାକୁ କୁହାଯାଏ ମାଲବ୍ୟ ଯୋଗ। ତେଣୁ ଯେହେତୁ ମାଲବ୍ୟ ଯୋଗ ସଂଗଠିତ ହୋଇଛି, ଏବଂ ଲକ୍ଷ୍ମୀ ନାରାୟଣ ହେତୁକ ଏକ ଯୋଗ ସଂଗଠିତ ହେଇଛି, ଲକ୍ଷ୍ମୀ ନାରାୟଣ ଯୋଗ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ସାଢ଼େ ସାତିରୁ 30 ମାର୍ଚ୍ଚ 2025 ପରେ ସମ୍ପୂର୍ଣ୍ଣ ମୁକ୍ତ ହେବା କାରଣରୁ ଆର୍ଥିକ ସ୍ଥିତି ଭଲ ରହିବ। ବିଶେଷ କରି ବହୁ ସମୟରେ କୁହାଯାଏ, ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଥାଏ, ସମାପ୍ତି ବେଳକୁ ଶନି କିଛିଟା ପଜିଟିଭ୍ ରେଜଲ୍ଟ ଦେଇକରି ଯାଆନ୍ତି। ଯେଉଁ ପରୀକ୍ଷା କରିଥାନ୍ତି, ଶନି ହାର୍ଡ ଟାସ୍କ ମାଷ୍ଟର, ଯେଉଁ ପରୀକ୍ଷା କରିଥାନ୍ତି 7 ବର୍ଷ, 7.5 ବର୍ଷ ଧରି, ଶେଷ ବେଳକୁ କିଛି ଭଲ ଫଳ ଦେଇକି ଯାଆନ୍ତି। ତେଣୁ ଶନି ସାଢ଼େ ସାତି ଯିବା ବେଳକୁ 30 ମାର୍ଚ୍ଚ ପରେ ତ ଯିବେ, ତେଣୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଭିତରେ କିଛି ଗୋଟେ ଭଲ ରେଜଲ୍ଟ ବା ଆଟଲିଷ୍ଟ ଜୁନ୍ ଭିତରେ କିଛି ଗୋଟେ ଭଲ ରେଜଲ୍ଟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ। ନୂତନ ଭୂମି, ଜମି, ଯାନବାହନ ଇତ୍ୟାଦି କ୍ରୟ କରିବେ। ଏବଂ ପୂର୍ବରୁ ଯେଉଁ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ଋଣଗ୍ରସ୍ତ ହୋଇଛନ୍ତି, ଆପଣ ମୋ ସହିତ ଏକମତ ହେବେ, ଯଦି ମକର ରାଶି ଋଣ କରିବାକୁ ପସନ୍ଦ କରନ୍ତିନି, ତଥାପି ଆପଣ ବାଧ୍ୟ ହୋଇ ବ୍ୟବସାୟ ପାଇଁ, କର୍ମ ପାଇଁ, ଘର ପାଇଁ, ପିଲାମାନଙ୍କ ପାଇଁ ଆପଣ ଋଣୀ ହେଇଛନ୍ତି, ସେ ଋଣ ବା କରଜରୁ ଆପଣ ମୁକ୍ତ ହୋଇପାରିବେ, ଗ୍ୟାରେଣ୍ଟେଡ଼ ମୁଁ କହିବି 2025 ମସିହାରେ। ବା କିଛି ନହେଲେ ବି 80%, 70%, 90% ଆପଣ କରଜକୁ କ୍ଲିୟର କରିଦେଇପାରିବେ, ଯଦି ବଡ଼ କରଜ ଅଛି। ତେଣୁ ଏଇଟା ଆପଣଙ୍କ ପାଇଁ ବହୁତ ଭଲ, ଋଣମୁକ୍ତ ହୋଇପାରିବେ। ତେଣୁ ଆର୍ଥିକ ସ୍ଥିତି ଭଲ ରହିଲେ ହିଁ ଜଣେ ଋଣମୁକ୍ତ ହୋଇପାରିବେ। ତେଣୁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ତା ସହିତ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ବିଶେଷ କରି କପଡ଼ା ମାନେ ଟେକ୍ସଟାଇଲ୍ସ, ଲୁଗାପଟା, କପଡ଼ା ଦୋକାନ ଆପଣଙ୍କର ଥାଏ, ଆପଣଙ୍କର ଯଦି କିଛି ଆପଣଙ୍କର ସୋସିଆଲ ୱାର୍କରେ ଆପଣ କାର୍ଯ୍ୟ କରୁଥାନ୍ତି, ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଭାବରେ କାର୍ଯ୍ୟ କରୁଥାନ୍ତି, ଆପଣ ମିଡ଼ିଆ ଇଣ୍ଡଷ୍ଟ୍ରିରେ, TV media, electronics media, print ମିଡ଼ିଆରେ ଯଦି କାମ କରୁଥାନ୍ତି, ତାହେଲେ ବର୍ଷଟିରେ ଯଥେଷ୍ଟ ସକ୍ସେସ୍ ପାଇବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ନିଶ୍ଚୟ ଶୁଭଫଳ ପାଇବେ। ଯଦି ଆପଣଙ୍କର କିଛି ସୋରୁମ୍ ଅଛି, ଆପଣ ରେଣ୍ଟରେ ଘର ଭଡ଼ା ଦେଇଛନ୍ତି ବା ଆପଣ ରେଣ୍ଟରେ କିଛି ଦୋକାନ ଭଡ଼ା ଦେଇଛନ୍ତି, ନିଶ୍ଚୟ ଏଗ୍ରିମେଣ୍ଟ ଆପଣଙ୍କର ଚେଞ୍ଜ ହେବ, ନୂଆ ଏଗ୍ରିମେଣ୍ଟ କରିବେ ଏବଂ ଭଲ ଦୁଇ ପଇସା ସିକ୍ୟୁରିଟି ମନି ଆପଣ ମଧ୍ୟ ପାଇପାରିବେ। ତା ସହିତ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅଭିନେତା, ଅଭିନେତ୍ରୀ, ସେମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। କାରଣ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଗ୍ରହ। ତେଣୁ ସେ ଲଗ୍ନରେ ଆପଣ ଧନ ସ୍ଥାନରେ ରହିଛନ୍ତି, ରାଶିର ଦ୍ୱିତୀୟ ସ୍ଥାନରେ ଶନିଯୁକ୍ତ ହେଇକି ଅଛନ୍ତି, ତେଣୁ ନିଶ୍ଚୟ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ଲକ୍ଜୁରୀ ବିଜନେସ୍ କରୁଛନ୍ତି, କିଛି ଆର୍ଟିଫିସିଆଲ ଅର୍ଣ୍ଣାମେଣ୍ଟସ୍ ହେଲା ବା ଆପଣଙ୍କର ସୁନା ଦୋକାନ କରିଛନ୍ତି, ଜୁଏଲାରୀ ଦୋକାନ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଶନି ହେଉଛନ୍ତି ଟେକ୍ନୋଲୋଜିର ଗ୍ରହ, ଯେଉଁମାନେ IT industry ସହିତ ଜଡ଼ିତ, ସଫ୍ଟୱେୟାର ଇଣ୍ଡଷ୍ଟ୍ରି ସହିତ, ମେକାନିକାଲ ଲାଇନ୍ରେ ଅଛନ୍ତି, ହାର୍ଡ଼ୱେୟାର ରିଲେଟେଡ଼ କିଛି କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣଙ୍କର ଅଛି, ସେ ବ୍ରିକ୍ସ ମାନେ ଯେଉଁ ପାଉଁଶ ଇଟା ହେଉ, ଛୋଟ ଛୋଟ କିଛି ଇଣ୍ଡଷ୍ଟ୍ରି ହେଉ, ଇଭିନ୍ ଆପଣଙ୍କର କାଗଜ ଇଣ୍ଡଷ୍ଟ୍ରି ହେଉ, ଯାହା ବି ହେଉ, ଇଣ୍ଡଷ୍ଟ୍ରିଆଲ ଯେଉଁମାନେ କାମ କରୁଛନ୍ତି, ଆର୍ଥିକ ସ୍ଥିତି ସେମାନଙ୍କର ବହୁତ ଭଲ ରହିବ। ଯେଉଁମାନେ ହୋଟେଲ, ଆପଣଙ୍କ ରେଷ୍ଟୁରାଣ୍ଟ ଏଗୁଡ଼ିକ କରିଛନ୍ତି, ସେମାନଙ୍କର ମଧ୍ୟ ମକର ରାଶି ହେଇଥିଲେ ବହୁତ ଶୁଭଫଳ ପାଇବେ। ମୋଟାମୋଟି ବର୍ଷରେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, କରଜରୁ ମୁକ୍ତ ହେବେ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ, ସନ୍ତାନଙ୍କ କ୍ଷେତ୍ର ବା ସନ୍ତାନ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାଗତ ସ୍ଥିତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ସନ୍ତାନଙ୍କର ଉନ୍ନତି ପାଇଁ ବର୍ଷଟି ବହୁତ ଭଲ ରହିବ। ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଦେବଗୁରୁ 15 ମଇ 2025 ପର୍ଯ୍ୟନ୍ତ ରହିଛନ୍ତି ଏବଂ ତାପରେ ଷଷ୍ଠକୁ ଯାଉଛନ୍ତି। ତେଣୁ ବର୍ଷ ଆରମ୍ଭରୁ ସନ୍ତାନ ହେତୁକ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଯଦି ଆପଣଙ୍କର ସନ୍ତାନ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ମାର୍ଚ୍ଚରୁ March, April, May, June mid ସୁଦ୍ଧା ବା ମେ ଏଣ୍ଡ ସୁଦ୍ଧା କମ୍ପିଟିଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ। କୌଣସି ଭଲ ସ୍କୁଲରେ, ବଡ଼ ସ୍କୁଲରେ ପିଲାଙ୍କର ଦାଖିଲା କରିବାକୁ ଚାହୁଁଥିଲେ, ପିଲାମାନଙ୍କର ବଡ଼ ସ୍କୁଲରେ ଆପଣ ନାମ ଲେଖାଇ ପାରିବେ ବା ତାଙ୍କୁ ଆପଣ ସେଠି ଆଡ଼ମିସନ୍ କରାଇ ପାରିବେ। ସେଇଭଳି ଯଦି ସନ୍ତାନ ବିଦେଶ ଯାତ୍ରା କରିବା ପାଇଁ ଆଗ୍ରହ ରଖିଥାନ୍ତି, ତାହେଲେ ସନ୍ତାନ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ତେବେ ଜ୍ୟେଷ୍ଠ ସନ୍ତାନ ବା ବଡ଼ ପିଲା ପାଇଁ, ବଡ଼ ପୁଅ ହେଉ କି ଝିଅ ହେଉ, ଯିଏ ଜ୍ୟେଷ୍ଠ, ତା ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ। ବିବାହକୁ ନେଇକରି ହେଉ, ତାର ପାଠପଢ଼ାକୁ ନେଇକି ହେଉ, ସାମାନ୍ୟ ଚିନ୍ତାଗ୍ରସ୍ତ ହେବେ ବା ବେଳେବେଳେ ଜ୍ୟେଷ୍ଠ ସନ୍ତାନ ସହିତ ଆପଣ ଟିକେ ମତ ପାର୍ଥକ୍ୟ ରହିବ, ତାର ଅପିନିଅନ୍ ଆପଣଙ୍କ ଅପିନିଅନ୍, ଚିନ୍ତାଧାରା ଟିକେ ଭିନ୍ନ ରହିବ। ତେବେ ମୋଟାମୋଟି ତା ଅର୍ଥ ନୁହଁ ଯେ ଜ୍ୟେଷ୍ଠ ସନ୍ତାନ କିଛି କ୍ଷତି ହେବ, କ୍ଷତି ହେବନି। ମୋଟାମୋଟି ସନ୍ତାନ ହେତୁକ ସ୍ଥିତି ଭଲ ରହିଛି। ଦେନ୍ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ସରକାରୀ କର୍ମ ପ୍ରାପ୍ତି ପାଇଁ ସନ୍ତାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। କାରଣ ରାଶିଠାରୁ ଯଦି ଦେଖିବା, ତାହେଲେ ଦ୍ୱିତୀୟସ୍ଥ ଶନି, ପରବର୍ତ୍ତୀ ସମୟରେ ତୃତୀୟସ୍ଥ ଶନି ଏବଂ ବର୍ଷ ଆରମ୍ଭରୁ ଦ୍ୱାଦଶରେ ରବି। ତେଣୁ ଏ ଯେଉଁ କଥାକୁ ଆମେ ଦେଖୁଛେ, ତେଣୁ ସରକାରୀ କର୍ମପ୍ରାପ୍ତିର ସୁଯୋଗ ବା ସମ୍ଭାବନା ମକର ରାଶିର ବ୍ୟକ୍ତିଙ୍କର ରହିଛି ବା ସନ୍ତାନମାନଙ୍କର ମଧ୍ୟ ରହିଛି। ତେଣୁ ବହୁତ ଭଲ ରହିବ। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପିତାମାତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଯଦି ପୂର୍ବରୁ ପିତାମାତାଙ୍କ ସହିତ କିଛି ମନୋମାଳିନ୍ୟତା ହେଇଛି, ବାପାଙ୍କ ସହିତ କିଛି ମତପାର୍ଥକ୍ୟ ରହିଛି, ତାହେଲେ ତା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଆପଣ ପ୍ରାପ୍ତି କରିବେ। ଏବଂ ବଡ଼ କଥା ହେଉଛି, ସୁନିଶ୍ଚିତ ମୁଁ କହିବି, ଯେଉଁମାନଙ୍କର ମକର ରାଶି, ସେମାନଙ୍କର କିଛି ପୁରୁଣା ଜମି ଯଦି ବିକ୍ରି କରିବାକୁ ଚାହୁଁଛନ୍ତି, ଘର ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ କିଣାବିକା କ୍ଷେତ୍ରରେ ବର୍ଷଟି ଭଲ ରହିଛି। ତେଣୁ ପ୍ରାୟତଃ ଆପଣଙ୍କର ଫେବୃଆରୀରୁ ଆପଣଙ୍କର ମେ ଏଣ୍ଡ ମଧ୍ୟରେ ବା ଜୁନ୍ ମଧ୍ୟରେ କିଛି ଜମି ଆପଣ ବିକ୍ରୟ କରିବେ। କିଛି ଘର ବିକ୍ରି ହୋଇପାରୁନଥିଲେ ବା କିଛି ଲୋନ୍ ଆପଣଙ୍କର ପେଣ୍ଡିଂ ପଡ଼ିଛି, ତାକୁ ସୁଝିବାକୁ ଚାହୁଁଛନ୍ତି, କରଜରୁ ମୁକ୍ତି ହେବା ପାଇଁ କିଛି ଜମି ଆପଣ ବିକିବେ। ଆପଣଙ୍କ ବିକ୍ରି ତ ଭଲ ନୁହଁ, ଠିକ୍ ଅଛି, ଯେଉଁ ଜିନିଷ ଆପଣ ୟୁଟିଲାଇଜ୍ କରୁନାହାନ୍ତି ତାକୁ ବିକିଦେବେ ଏବଂ କିଛି ନୂତନ ଜିନିଷ ଆପଣ କ୍ରୟ କରିବେ, ନୂତନ ଜମି, ଭୂମି ଇତ୍ୟାଦି କ୍ରୟ କରିବେ। କ୍ରୟ କରିବାର ସମୟ ମୁଁ ଆପଣଙ୍କୁ କହୁଛି, ପ୍ରାୟତଃ 25 ମାର୍ଚ୍ଚ ବା ଆପଣ ଏପ୍ରିଲ 1ରୁ ଧରନ୍ତୁ, ଏପ୍ରିଲ 1ରୁ ଆପଣ ଜୁଲାଇ ମଧ୍ୟରେ କିଛି ଜମି ବା ଭୂମି କ୍ରୟ କରିବେ। ପୁନଶ୍ଚ ଆଉ ଥରେ ଆଉ ଏକ ଯୋଗ ରହୁଛି, ସେପ୍ଟେମ୍ବର 15ରୁ ଡିସେମ୍ବର ମଧ୍ୟରେ କିଛି ଜମି ଭୂମି ଆପଣ କ୍ରୟ କରିବେ। ଯଦି ପୂର୍ବରୁ କିଛି ଘର କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି, ଗୃହ କାର୍ଯ୍ୟ ପଇସା ଅଭାବରୁ ଅଧା ହେଇକିରି ପଡ଼ିଛି, ଅଧା ଅଧୁରା ରହିଛି, ତାର ଘର କାମ ସ୍ଲୋ ପ୍ରୋସେସ୍ ଚାଲିଛି, ତାହେଲେ ତାକୁ ସମାପ୍ତି କରିବେ, ନୂତନ ଗୃହ ପ୍ରବେଶ କରିବେ। ପିଲାମାନଙ୍କର ଯଦି ବଡ଼ ପୁଅ ବଡ଼ ଝିଅ ଥାଆନ୍ତି, ତାଙ୍କର ବିବାହ ହୋଇଯିବ। ନିଜସ୍ୱ ବିବାହ ଯୋଗ୍ୟ ବୟସ ଥିଲେ ବିବାହ ମଧ୍ୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ପତି ପତ୍ନୀ ସେମାନଙ୍କ ବା ପ୍ରେମିକ ପ୍ରେମିକା, ସେମାନଙ୍କ ପାଇଁ ସ୍ଥିତି କିପରି ରହିବ। ଦାମ୍ପତ୍ୟ ସୁଖ ଏବଂ ରିଲେସନସିପ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବର୍ଷ ଆରମ୍ଭରୁ ସପ୍ତମ ସ୍ଥାନରେ ଲାଇଫ୍ ପାର୍ଟନର ହାଉସ୍ରେ ମଙ୍ଗଳ ବକ୍ରି ହେଇଛନ୍ତି ଏବଂ ନୀଚ ହେଇଛନ୍ତି। ମକର ରାଶି ପାଇଁ ମଙ୍ଗଳ ନୀଚ ହୋଇଯିବା, ବକ୍ରି ହେବା ଏହା ଶୁଭପ୍ରଦ ମନେ ରଖିଥାନ୍ତୁ। ଯଦ୍ୟପି ସପ୍ତମ ମଙ୍ଗଳକୁ ମଙ୍ଗଳ ଦୋଷ କୁହାଯାଏ, କିନ୍ତୁ ଏଠି ମଙ୍ଗଳ ନୀଚ ଏବଂ ବକ୍ରି ହେବା କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ରହିଛି, ଝଗଡ଼ା ରହିଛି, ଅଶାନ୍ତି ରହିଛି, ତାହା ସୁନିଶ୍ଚିତ ଏ ବର୍ଷ ଦୂରୀଭୂତ ହେବ। ବିବାହ କ୍ଷେତ୍ରରେ ଶୁଭ ଫଳ ରହିଛି, ଶୁଭପ୍ରଦ ରହିଛି। ତେଣୁ ଯେଉଁମାନେ ପରସ୍ପର ରିଲେସନସିପ୍ରେ ଅଛନ୍ତି, ବହୁତ ଦିନ ଧରି ପୁଅ ଝିଅ ପରସ୍ପରକୁ ଡେଟ୍ କରୁଛନ୍ତି, ବିବାହ ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ this is the right time. ଆପଣ ଘରେ ନିଶ୍ଚୟ ଆପଣଙ୍କୁ ମୁଁ କହିବି, ବିଫୋର୍ 18 May 2025, 18/5/2025 ପୂର୍ବରୁ ଘରେ ଆପଣଙ୍କ ସମ୍ପର୍କ ବିଷୟରେ ଜଣାନ୍ତୁ। ଘରେ କାହାକୁ ଆପଣ ଲାଇକ୍ କରୁଛନ୍ତି, ବିବାହ ପାଇଁ ଆଗ୍ରହୀ ବା ପରସ୍ପର ବିବାହ ପାଇଁ ଡିସିସନ୍ ନିଅନ୍ତୁ, ଦେଖିବେ ନିଶ୍ଚୟ ବହୁତ ଭଲ ରହିବ। ତେବେ ଯଦି ଆପଣ ଜୁନ୍ ପରେ ବିବାହ ପାଇଁ ଚିନ୍ତା କରିବେ, ତାହେଲେ ବିବାହ ଡିଲେ ହୋଇପାରେ, ଭାଙ୍ଗି ଯାଇପାରେ। ତେଣୁ ନିଶ୍ଚୟ ଆପଣ 18 ମଇ ପୂର୍ବରୁ ବିବାହ ବିଷୟରେ ପରିବାରରେ ଜଣାନ୍ତୁ ବା ସ୍ୱାମୀ ଭଲ ପାଉଥିଲେ ପ୍ରେମିକ ପ୍ରେମିକା ବିବାହ ପାଇଁ ଆଗ୍ରହ କରନ୍ତୁ। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଜୀବନ ସାଥୀ ସହିତ ଆପଣ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବାର ଯଥେଷ୍ଟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କ୍ୟାରିୟର ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ ବ୍ୟବସାୟିକ ଜୀବନ ସମ୍ପର୍କରେ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ ସୁନିଶ୍ଚିତ। ମୁଁ କହିବି, ଯଦି ମକର ରାଶିର ବ୍ୟକ୍ତି ବିଶେଷ ବିଗତ 7 ବର୍ଷ ଧରି ଆପଣ ପ୍ରାୟତଃ କର୍ମରେ ପେଶି ହେଇଛନ୍ତି, ଆପଣଙ୍କର ଯୋଗ୍ୟତା ଦକ୍ଷତା ଭଲ ଥିଲେ ମଧ୍ୟ ଆପଣଙ୍କୁ ପ୍ରମୋସନର ଅପରଚ୍ୟୁନିଟି ମିଳିନାହିଁ ବା ପ୍ରମୋସନ ମିଳିନାହିଁ ଇନ୍ ଟାଇମ୍ରେ, ଆପଣ କ୍ୟାରିୟର ଚେଞ୍ଜ କରିବାକୁ ଚାହିଁଲେ ମଧ୍ୟ କ୍ୟାରିୟର ବା କମ୍ପାନୀ ଚେଞ୍ଜ କରିପାରିନାହାନ୍ତି, ଆପଣଙ୍କୁ ଗୋଟେ ଯେଉଁ କୁହନ୍ତି ଅଣନିଶ୍ୱାସୀ ଭଳି ଆପଣଙ୍କୁ ଫିଲ୍ ହେଇଛି ବିଗତ ପ୍ରାୟ 7 ବର୍ଷ ହେବ। କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରୁ ମୁକ୍ତ ହେବା ତତ୍କ୍ଷଣାତ୍, ଅର୍ଥାତ୍ 30 ମାର୍ଚ୍ଚ 2025 ପରଠାରୁ ଜବ୍ ପାଇଁକି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ଆପଣ ମାନି ରଖନ୍ତୁ, ଶନି ସାଢ଼େ ସାତି କଟୁ କଟୁ ତ ହଠାତ୍ ଆସିବ ନାହିଁ। ତେବେ ଶନି ସାଢ଼େ ସାତି କଟିବାର ପାଖାପାଖି ଗୋଟେ ମାସ ପରେ, ଆମେ କହିପାରିବା 30 ମାର୍ଚ୍ଚରେ ଶନି ସାଢ଼େ ସାତିରୁ ମୁକ୍ତ ହେବେ। ଏପ୍ରିଲ ଶେଷ ବା ମେ ଆରମ୍ଭରୁ, ମଇ ମାସର ଆରମ୍ଭରୁ ଆପଣ ସେପ୍ଟେମ୍ବର ମାସ 15 ମଧ୍ୟରେ, ମନେ ରଖନ୍ତୁ, ମଇ ମାସର 1 ତାରିଖରୁ ସେପ୍ଟେମ୍ବର ମାସର 15 ତାରିଖ ମଧ୍ୟରେ ବା ଏଣ୍ଡ ଅଫ୍ ସେପ୍ଟେମ୍ବର ସୁଦ୍ଧା ସୁନିଶ୍ଚିତ କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ହେବ। ଗୋଟେ ବେଟର ଜବ୍ ଅପରଚ୍ୟୁନିଟି ଆପଣଙ୍କ ମକର ରାଶି ହେଇଥିଲେ ଆପଣ ନିଶ୍ଚୟ ପାଇପାରିବେ। ଏବଂ ତା ସହିତ ଯଦି ଆପଣଙ୍କର ମକର ରାଶି, ଆପଣଙ୍କର କର୍ମରେ ଶୁଭ ପରିବର୍ତ୍ତନ ଆସିବା ସହିତ ଯଦି ଆପଣଙ୍କ ଜୀବନ ସାଥୀ, ଆପଣଙ୍କର ୱାଇଫ୍ ବା ଆପଣଙ୍କର ହଜବେଣ୍ଡ ଯଦି କର୍ମ କରୁଥାନ୍ତି, ତାଙ୍କର ମଧ୍ୟ କର୍ମରେ ବା କ୍ୟାରିୟରରେ ଚାର ଚାନ୍ଦ ଲାଗିଯିବ, ତାଙ୍କର ମଧ୍ୟ ପ୍ରମୋସନ ହେବ, ତାଙ୍କର ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବର୍ଷ ଆରମ୍ଭରୁ ଶୁକ୍ର ଶନିଙ୍କ ସଂଯୋଗ ଏ ଆପଣଙ୍କ ପାଇଁ ଶୁଭପ୍ରଦ। ଯଦି ସ୍ୱାମୀ ସ୍ତ୍ରୀ ମକର ରାଶି ହୋଇଥାନ୍ତି ଏବଂ ପରସ୍ପର ଠାରୁ ଦୂର ସହରରେ ଜବ୍ କରୁଥାନ୍ତି, ତାହେଲେ ସ୍ୱାମୀଙ୍କ ସହରକୁ ସ୍ତ୍ରୀଙ୍କର ଟ୍ରାନ୍ସଫର ହେଇକି ଆସିପାରିବେ, ମାନେ ଜବ୍ ଟ୍ରାନ୍ସଫର ହେଇପାରିବ, ବା ସ୍ତ୍ରୀଙ୍କ ପାଖକୁ ସ୍ୱାମୀଙ୍କର ଜବ୍ ମଧ୍ୟ ଟ୍ରାନ୍ସଫର ହେଇକି ଗୋଟିଏ ସହରକୁ ଆସିପାରିବେ, ବା ଏକାଠି ଆପଣ ଜବ୍ କରିପାରିବେ ବା ଗୋଟିଏ ସହରରେ ରହିକି କାମ କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ସେଇଭଳି ଭାବରେ ଜବ୍ ପାଇଁ ବା କ୍ୟାରିୟରକୁ ଡେଭଲପମେଣ୍ଟ କରିବା ପାଇଁ ଆପଣ ବିଦେଶ ଯାତ୍ରା କରିବାର ଅପରଚ୍ୟୁନିଟି ପାଇବେ। ପ୍ରାୟତଃ ଜୁନ୍ ଏଣ୍ଡିଂ ଜୁଲାଇ ଠାରୁ ବା ସେପ୍ଟେମ୍ବରରୁ ନଭେମ୍ବର ସୁଦ୍ଧା ମକର ରାଶି ହେଇଥିଲେ ବିଦେଶ ଯାତ୍ରା ଆପଣ କରିବେ, ବିଦେଶରେ କର୍ମପ୍ରାପ୍ତି କରିବେ କିମ୍ବା ବିଦେଶରେ କୌଣସି ଟ୍ରେନିଂ ପାଇଁ ଆପଣ ଫରେନ୍ ଅପରଚ୍ୟୁନିଟି ଆପଣ ଆସିବେ, ବିଦେଶରେ କିଛି ଟ୍ରେନିଂ ପାଇଁ ଆପଣ ଯାଇପାରିବେ। ସେଭଳି ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବା ସହିତ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବେ। ତେଣୁ ମୋଟାମୋଟି କର୍ମ ପାଇଁ ବା ଜବ୍ ପାଇଁ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ 2025 ମସିହା ବହୁତ ଭଲ ରହିବ ଏବଂ ଆପଣ ଭାବି ଦିଅନ୍ତୁ, ପ୍ରାୟ ଏପ୍ରିଲ ଟୁ ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଜନେସ୍ ପର୍ସନ୍, ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ, ଏ ଶନି ସାଢ଼େ ସାତିର ପ୍ରଭାବରୁ ବାଣିଜ୍ୟରେ ଆପଣଙ୍କୁ ବହୁତ ନୁକସାନ ହେଇଛି, ବହୁତ କ୍ଷତି ହେଇଛି, ବହୁତ ଆପଣ କ୍ଷତିରେ ପଡ଼ିଛନ୍ତି, ପଇସା ବା ଅର୍ଥ ଆପଣଙ୍କର ଫସି ରହିଛି, ବିଜନେସ୍ରେ ଇନଭେଷ୍ଟମେଣ୍ଟରୁ ଆପଣ ରିଟର୍ଣ୍ଣ ପାଇନାହାନ୍ତି ବା very low margin, low profit ଆପଣ ପାଇଛନ୍ତି, ବିଜନେସ୍ ପାଇଁ ଆପଣ କରଜ କରିଛନ୍ତି, ବ୍ୟବସାୟକୁ ବଞ୍ଚେଇବାକୁ ଯାଇକରି ଜମି ଘର ବନ୍ଧା ପକାଇଛନ୍ତି ବା ବିକିଛନ୍ତି, ଏଭଳି ସ୍ଥିତି ରହିଛି, କରଜରେ ବୁଡ଼ି ରହିଛନ୍ତି, କିନ୍ତୁ ସେ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣ ଆର୍ଥିକ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ଆପଣ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବିଗତ ସମୟରେ ମକର ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟକୁ ପରିବର୍ତ୍ତନ କରିବା ପାଇଁ ଆଶା କରିଛନ୍ତି। ଏ ସମୟରେ ଆପଣ ନିଶ୍ଚୟ ଇଂରାଜୀ ନବବର୍ଷ 2025ରେ ଆପଣ ପ୍ରାୟତଃ ଏପ୍ରିଲରୁ ବା ମାର୍ଚ୍ଚ ଏଣ୍ଡରୁ ଆପଣ ଜୁଲାଇ, ଅଗଷ୍ଟ ବା ଏଣ୍ଡ ଅଫ୍ ଆପଣ ସେପ୍ଟେମ୍ବର ସୁଦ୍ଧା, ଅକ୍ଟୋବର ପୂର୍ବରୁ ବାଣିଜ୍ୟ ପରିବର୍ତ୍ତନ କରିପାରିବେ। ଗୋଟେ ବାଣିଜ୍ୟ ସହିତ ଆଉ ଏକ ବାଣିଜ୍ୟକୁ ଆପଣ ଯୋଡ଼ିପାରିବେ ଏବଂ ବା ଏକାଧିକ ବାଣିଜ୍ୟର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବ। ମୋଟାମୋଟି ଆପଣଙ୍କ କ୍ୟାରିୟର ପାଇଁ, ଜବ୍ ପାଇଁ ଏ ବର୍ଷ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ତେବେ ବୃହସ୍ପତି 15 ମଇ 2025, 15 ମେ 2025 ପରେ ସାମାନ୍ୟ ନେଗେଟିଭ୍ ରେଜଲ୍ଟ ଟିକେ ଦେବେ ଏବଂ ତା ସହିତ ରାହୁ 18 ମଇ 2025 ପରେ ଯେଉଁ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଆସିବେ, ଧନସ୍ଥାନ, ବାଣୀ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କୁ ଟିକେ ବାଣୀରେ କଣ୍ଟ୍ରୋଲ କରିବାକୁ ପଡ଼ିବ, କଥାବାର୍ତ୍ତାରେ ସଂଯମତା ଆଣିବାକୁ ପଡ଼ିବ। କାରଣ ରାହୁ ବେଳେବେଳେ କ'ଣ ନା ଆପଣ ଭ୍ରମ ସୃଷ୍ଟି କରିବେ ଆପଣଙ୍କୁ। ତା ସହିତ ଆପଣଙ୍କ ତରବର ଭାବରେ କିଛି କହିଦେବା, ଅନ୍ୟକୁ ତରବର ଭାବରେ ନିଷ୍ପତ୍ତି ନେଇଯିବା, ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେବ। ତେଣୁ ବ୍ୟବସାୟରେ ହଉ କିମ୍ବା ଆପଣଙ୍କର କଥାବାର୍ତ୍ତାରେ ହେଉ, ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ତେଣୁ କର୍ମକ୍ଷେତ୍ରରେ ରାହୁଙ୍କର ନେଗେଟିଭିଟି, ବୃହସ୍ପତିଙ୍କ ନେଗେଟିଭିଟି କେତେକାଂଶରେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେଇପାରେ। ତେଣୁ ଆପଣ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ଆପଣ ଯେହେତୁ ବିଗତ ଦିନମାନଙ୍କରେ ବହୁତ କିଛି ଏକ୍ସପିରିଏନ୍ସ ନେଇଛନ୍ତି, ବହୁତ ସମସ୍ୟାରେ ପଡ଼ିଛନ୍ତି, ଶନି ସାଢ଼େ ସାତିରେ ଆପଣ ଯେଉଁମାନେ ନିଜ ଲୋକ ହାତ ଛାଡ଼ି ଦେଇଛନ୍ତି, ତେଣୁ ଆପଣ ଗୋଟେ ଭଲ, ମୁଁ କହିବି ଗୋଟେ ମାନେ ଏଇଟା ଯଦି ବା ଖରାପ ସ୍ଥିତି, କିନ୍ତୁ ଗୋଟେ ବେଟର ଏକ୍ସପିରିଏନ୍ସ ଆପଣ ଗେନ୍ କରିଛନ୍ତି। ତେଣୁ ଯେଉଁ ଭୁଲ ଗୁଡ଼ିକ ପୂର୍ବ ବର୍ଷମାନଙ୍କରେ କରିଛନ୍ତି ଏବଂ ଯେଉଁଥିପାଇଁ ଦଣ୍ଡ ପାଇଛନ୍ତି ବା ଯେଉଁଠି ଆପଣଙ୍କ ସରଳତାର ଅନ୍ୟମାନେ ଫାଇଦା ନେଇଛନ୍ତି, ଏବେ ଯେମିତି ଇଂରାଜୀ ନବବର୍ଷରେ ତାହା ନ କରନ୍ତି, ନଚେତ୍ ଆପଣଙ୍କୁ ଯେଉଁ ଅପରଚ୍ୟୁନିଟି ଆସୁଛି, ଯେଉଁ ସୁଯୋଗ ଆସୁଛି, ତାହା ହାତଛଡ଼ା ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶେଷ ଲାଇନ୍ କହିବି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଜଗି ରଖି ଆପଣ ଚଳନ୍ତୁ। ତେବେ ଆପଣ ପ୍ରତିକାର ସ୍ୱରୂପ ବିଶେଷ କରି ବୃହସ୍ପତିଙ୍କ ପାଇଁ ଏବଂ ଶନିଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ବୃହସ୍ପତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ଯାହାକୁ କୁହନ୍ତି ଗୁରୁଙ୍କ ଯନ୍ତ୍ର, ଏବଂ ଶନିଙ୍କ ପାଇଁ, ରାଶ୍ୟାଧିପତି ଶନିଙ୍କ ପାଇଁ ଶନିଙ୍କର ଯନ୍ତ୍ର, ଯିଏ ଆପଣଙ୍କ ରାଶିର ମାଲିକ, ଯିଏ ଶୁଭଗ୍ରହ ଆପଣଙ୍କ ପାଇଁ, ତାଙ୍କର ଯନ୍ତ୍ର, ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର ଏବଂ ଶନିଙ୍କ ଯନ୍ତ୍ର ଠାକୁର ଘରେ ଏକାଠି ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଭୋଗ, ବୃହସ୍ପତିଙ୍କ ଯନ୍ତ୍ରରେ ହଳଦିଆ ଫୁଲ, ଆପଣଙ୍କର କନିଅର ହେଉ, ଗେଣ୍ଡୁ ହେଉ, ଚମ୍ପା ହେଉ, ହଳଦିଆ ଫୁଲ, ଶନିଙ୍କ ଯନ୍ତ୍ରରେ ନୀଳ ଅପରାଜିତା ଫୁଲ, ଅପରାଜିତା ଫୁଲ ନ ପାଇଲେ ଧଳା ଫୁଲ, ଟଗର ଇତ୍ୟାଦି ଧଳା ଫୁଲ ଦେଇ ଆପଣ ପୂଜା କରନ୍ତୁ ବୃହସ୍ପତିଙ୍କୁ, ଶନିଙ୍କୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହେବ। ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଇଂରାଜୀ ନବବର୍ଷ 2025 ମସିହା ବହୁତ ଭଲରେ ବିତିବ।